ଚଳିତ ନିର୍ବାଚନରେ ଏଭଳି ଅନେକ ଆସନ ରହିଛି ଯେଉଁଠି ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିବ। କେବଳ ଭାରତୀୟ ଜନତା ପାର୍ଟି କିମ୍ବା ବିଜୁ ଜନତା ଦଳ ନୁହେଁ, ବରଂ କଂଗ୍ରେସର ମଧ୍ୟ ଅସ୍ତିତ୍ୱ ସେହି ସ୍ଥାନରେ ରହିଛି। ଏଇଭଳି କ୍ରମରେ କଳାହାଣ୍ଡି ଆସନ ଉପରେ ନଜର ପକାନ୍ତୁ। କଳାହାଣ୍ଡିରେ ଲମ୍ବୋଧର ନିଆଲ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ମାଳବିକା କେଶରୀ ଦେଓ କଳାହାଣ୍ଡିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ବେଳେ ଦ୍ରୌପଦୀ ମାଝୀଙ୍କୁ କଳାହାଣ୍ଡି ପାଇଁ ସାଂସଦ ପ୍ରାର୍ଥୀ କରିଛି କଂଗ୍ରେସ। ଆଉ ଦୁଇ ଜଣ ମହିଳା ମଇଦାନରେ ରହିଥିବା ବେଳେ ଏମାନଙ୍କୁ ବିଜେଡିର ଲମ୍ବୋଧର ନିଆଲ କଡ଼ା ଟକ୍କର ଦେଉଛନ୍ତି। କଳାହାଣ୍ଡି ଆସନ 2019ରେ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଥିଲା। ବସନ୍ତ ପଣ୍ଡା ଏଠାରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, 4,33,000 ଭୋଟ ପାଇଥିଲେ। କିନ୍ତୁ ଚଳିତ ଥର ତାଙ୍କ ସ୍ଥାନରେ ମାଳବିକା କେଶରୀ ଦେଓଙ୍କୁ ଏଠାରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଯେଉଁ ଆସନ 2014ରେ ବିଜେଡି ପାଖରେ ଥିଲା, ସେ ଆସନ 2019ରେ ଭାରତୀୟ ଜନତା ପାର୍ଟି ପାଖକୁ ଆସିଥିଲା। ଆଉ 2009ରେ ଏଠାରୁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଭକ୍ତ ଦାସ ବିଜୟ ଲାଭ କରିଥିଲେ। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ପ୍ରତ୍ୟେକ ଥର ଏଠାରେ ନୂଆ ଲୋକଙ୍କୁ ବା ନୂଆ ଦଳକୁ ସୁଯୋଗ ଦେଇଥାନ୍ତି କଳାହାଣ୍ଡିବାସୀ। ପ୍ରତ୍ୟେକ 5 ବର୍ଷର ନିର୍ବାଚନରେ ଏଠି ଗୋଟେ ପରିବର୍ତ୍ତନର ଧାରା ଦେଖିବାକୁ ମିଳିଥାଏ। ତ ଚଳିତ ଥର ଭାରତୀୟ ଜନତା ପାର୍ଟି 2019ର ବିଜୟକୁ ବଜାୟ ରଖିବ ନା ପୁଣି ଥରେ ପରିବର୍ତ୍ତନ ଦେଖିବାକୁ ମିଳିବ, କଳାହାଣ୍ଡିବାସୀ ପରିବର୍ତ୍ତନ କରିବେ ନିଜ ନେତା, ତା ଦେଖିବାକୁ ବାକି ରହିଲା। ଇଏ ତିନି ଜଣଙ୍କ ଭିତରେ କିନ୍ତୁ ଗୋଟେ କଡ଼ା ଫାଇଟ୍ ଆମେ ଦେଖିବାକୁ ପାଇବୁ, ଏକଥା କୁହାଯାଉଛି। ପୁଣି ଲମ୍ବୋଧର ନିଆଲଙ୍କ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଲମ୍ବୋଧର ନିଆଲ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ବେଳେ ମାଳବିକା କେଶରୀ ଦେଓ ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ଆସନରୁ ଭାରତୀୟ ଜନତା ପାର୍ଟିର ଏବଂ ଦ୍ରୌପଦୀ ମାଝୀ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଇଏ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ କେମିତି ଗୋଟେ ପରିବର୍ତ୍ତନ ପ୍ରତ୍ୟେକ ଥର ଦେଖିବାକୁ ମିଳେ କଳାହାଣ୍ଡି ଆସନରେ। 2009ରେ କଂଗ୍ରେସର ପ୍ରାର୍ଥୀ ବିଜୟ ଲାଭ କଲେ, 2014ରେ ବିଜୁ ଜନତା ଦଳ, ଆଉ 2019ରେ ଭାରତୀୟ ଜନତା ପାର୍ଟି। ଆଉ 2024ର ସମୀକରଣ କ'ଣ ରହିବ ତାହା ବେଶ ଗୁରୁତ୍ୱ ରଖୁଛି। ଭାରତୀୟ ଜନତା ପାର୍ଟି ନିଜ ଆସନ ବଜାୟ ରଖିବ, ଯଦିଓ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି, କିନ୍ତୁ ଏ ଆସନ ନିଜ ଅକ୍ତିଆରରେ ରଖିବ ନା ପୁଣି ଥରେ କଳାହାଣ୍ଡିବାସୀ ଏ ଆସନରେ ନୂଆ ଲୋକଙ୍କୁ ସୁଯୋଗ ଦେବେ, ତାହା ହେଉଛି ଦେଖିବାର କଥା, ଯାହାର ଫଳାଫଳ 4 ତାରିଖରେ ସ୍ପଷ୍ଟ ହୋଇଯିବ। ସେହି ସମୟକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଗୋଟେ କଡ଼ା ଟକ୍କର ହେବ କଳାହାଣ୍ଡି ଆସନରେ। କଳାହାଣ୍ଡିର ବାଜି କିଏ ମାରିବ ଏକଥା କୁହାଯାଇପାରେ ଯେ ଗୋଟେ କଡ଼ା ଟକ୍କର, ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। କଳାହାଣ୍ଡିରେ କଂଗ୍ରେସର ମଧ୍ୟ ଅସ୍ତିତ୍ୱ ରହିଛି, କଂଗ୍ରେସର ମଧ୍ୟ ସେଠାରେ ଭଲ ସ୍ଥିତି ରହିଛି। ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ, ମହିଳା ଚେହେରାଙ୍କୁ ଯେହେତୁ ସାମ୍ନାକୁ ଅଣାଯାଇଛି, କ'ଣ ରହିପାରେ ସମୀକରଣ, ସେ ଦିଗରେ ମଧ୍ୟ ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ, ଆମ ପ୍ରତିନିଧିମାନେ ଲଗାତାର ଯୋଡ଼ି ହୋଇ ରହୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିରଞ୍ଚି ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଞ୍ଚି, ଯଦି ଆମେ ଦେଖିବା କଳାହାଣ୍ଡି ଆସନରେ ପ୍ରତ୍ୟେକ ଥର ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳେ, କିନ୍ତୁ 2024 ଗୁରୁତ୍ୱପୂର୍ଣ୍ଣ ଯେ ଭାରତୀୟ ଜନତା ପାର୍ଟି 2019ର ଯେଉଁ ବିଜୟ ରହିଥିଲା ତାକୁ ବଜାୟ ରଖିବ ନା ପୁଣି ଥରେ କଳାହାଣ୍ଡିବାସୀ ନୂଆ ଚେହେରା, ନୂଆ ଦଳକୁ ସୁଯୋଗ ଦେବେ?
ଦେଖନ୍ତୁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ନେଇ ଗଠିତ ହେଇଛି। ଏଠାରେ 7ଟି ନିର୍ବାଚନ ମଣ୍ଡଳୀ ରହିଛି। ତେବେ ଆମେ ଯଦି ଗତ 2009 ନିର୍ବାଚନ କଥା କହିବା ବେଲେ କଂଗ୍ରେସ ଦଳର ଭକ୍ତଚରଣ ଦାସ ଏବଂ 2014ରେ ବିଜେଡିର ଅର୍କ କିଶୋର ଦେ ଏବଂ 2019ରେ ବିଜେପିର ବସନ୍ତ କୁମାର ପଣ୍ଡା ବିଜୟ ହୋଇଥିଲେ। ତେବେ ଗତକାଲି ଭୋଟ ପୂର୍ଣ୍ଣତା ମେଟ ଯେତେବେଳେ ଆସିଲା, ସେ ସମୟରେ ନେତାମାନଙ୍କ ନିଦ ହଜେଇ ଦେଇଛି ଏବଂ କଳାହାଣ୍ଡି ଜିଲ୍ଲାରେ ଗଣିତ କଷାଯାଉଛି ଯେ ପୁଣି ଥରେ ତାର ପୁନରାବୃତ୍ତି ହେବ ବୋଲିକି।
ଯଦି ଆପଣ ଦେଖିବେ,
ଦେଖନ୍ତୁ, ଦୁଇଟି ମହିଳା ଚେହେରାକୁ ନେଇ ବର୍ତ୍ତମାନ ବିଜେପି, ଯିଏକି ଗତ ନିର୍ବାଚନରେ ହାରିଥିବା ଅର୍କକେଶରୀ ଦେଓଙ୍କର ପତ୍ନୀ ମାଳବିକା ସିଂହଦେଓ ଏବଂ କଂଗ୍ରେସର ପ୍ରାର୍ଥୀ ଜଣେ ମହିଳାକୁ ଲଢେଇଛନ୍ତି। ତେବେ ଦେଖିବାକୁ ବାକି ରହୁଛି ଯେ ମାଳବିକା ସିଂହଦେଓକୁ କେତେ ଲୋକ ଗ୍ରହଣ କରୁଛନ୍ତି।
ନିହାତି ଭାବରେ ବିରଞ୍ଚି, କୁହାଯାଇପାରେ ଯେ ମାଳବିକା କେଶରୀ ଦେଓ ଏବଂ ଦ୍ରୌପଦୀ ମାଝୀ ଯେତେବେଳେ ଦୁଇ ଜଣ ମହିଳା ଚେହେରା ରହିଛନ୍ତି, ସେମାନଙ୍କୁ ଲମ୍ବୋଧର ନିଆଲ ଏଠାରୁ କେମିତି ଟକ୍କର ଦେଉଛନ୍ତି ତା ହେଉଛି ଦେଖିବାର କଥା। ଆମ ସହିତ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ଯୋଡ଼ି ହୋଇଛନ୍ତି। ସାର୍, କଳାହାଣ୍ଡିର ଇଏ ସମୀକରଣକୁ ଆପଣ କେମିତି ଦେଖିବେ, କେମିତି ବିଶ୍ଳେଷଣ କରିବେ? କାରଣ ସବୁବେଳେ ଗୋଟେ ପଟ ପରିବର୍ତ୍ତନର ଧାରା ଆମେ ଏଠାରେ ଦେଖି ଆସିଛୁ।
ଦେଖନ୍ତୁ, କଳାହାଣ୍ଡି ଯାହା କହୁଥିଲେ, ଆଲୋଚନା କରୁଥିଲେ, ସେ କଳାହାଣ୍ଡି ଆମେ ଦେଖୁଛୁ ନିଶ୍ଚିତ ଭାବରେ ଏଥିର ପରିବର୍ତ୍ତନ ବିଶେଷ ନ ହେଇପାରେ। ଭାରତୀୟ ଜନତା ପାର୍ଟିର ଯେଉଁ ସେଠି ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବ ନିଶ୍ଚିତ ଭାବରେ ତା'ର ପୁନରାବୃତ୍ତି ଘଟିପାରେ, କାରଣ ମୋଦି ଗ୍ୟାରେଣ୍ଟି ପ୍ରାୟ ସେଇ ଅଞ୍ଚଳରେ ପୁରା କାର୍ଯ୍ୟ କରୁଛି ବୋଲି ମୁଁ ଖବର ରଖିଛି। ତେଣୁ ମୋଦି ଗ୍ୟାରେଣ୍ଟି ଯଦି କାମ କରୁଛି, ମାନେ ମୋଦି ଗ୍ୟାରେଣ୍ଟି ଭର୍ସେସ୍ ନବୀନ ଗ୍ୟାରେଣ୍ଟି, ତା ସହିତ ରାହୁଲ ଗ୍ୟାରେଣ୍ଟି। ରାହୁଲ ଯେଉଁ ଭାବରେ କଂଗ୍ରେସର ମୁଖ୍ୟ ହିସାବରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ସବୁ ନିର୍ବାଚନ ଇସ୍ତାହାର ପ୍ରକାଶ କରିଛନ୍ତି, ତାହା କେତେ ଦୂର ଭୋଟରମାନଙ୍କୁ ଆକୃଷ୍ଟ କରିବ ତାହା ଭିନ୍ନ କଥା। କିନ୍ତୁ ଆମେ ଦେଖୁଛୁ, ମୁଁ ଯାହା ଲକ୍ଷ୍ୟ କରୁଛି, ବିଜେଡି ଏବଂ ବିଜେପି ପ୍ରାର୍ଥୀମାନଙ୍କ ମଧ୍ୟରେ ପୁରା କଡ଼ା ମୁକାବିଲା ହେଉଛି। ତେଣୁ ଆପଣ 4 ତାରିଖ ପରେ ପ୍ରକୃତ ପିକ୍ଚର ଜଣାପଡ଼ିବ, ପିକ୍ଚର ଚିତ୍ର ଜଣାପଡ଼ିଯିବ।
ସ୍ପଷ୍ଟ ହେବ। ସାର୍, ଅନେକ ସର୍ଭେ ରିପୋର୍ଟକୁ ଆପଣ ମଧ୍ୟ ଅନୁଧ୍ୟାନ କରିଥିବେ, ଯେଉଁ ଏକ୍ଜିଟ୍ ପୋଲର ରିପୋର୍ଟ ଗୁଡ଼ିକ ଆସିଲା ଆପଣ ତାକୁ ମଧ୍ୟ ଦେଖିଥିବେ।
କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ରେ ଯାହା ସବୁ କୁହାଯାଉଛି, ସେଥିରେ
15ରୁ 17, 15ରୁ 18, 13 ଏଇଭଳି ଆସନ ହୁଏତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇପାରେ, ଗୋଟେ ପୂର୍ବାନୁମାନ କରାଯାଉଛି, ଯଦିଓ ଏକ୍ଜିଟ୍ ପୋଲକୁ ଆମେ ଏକ୍ଜାକ୍ଟ ପୋଲ ବୋଲି କେବେ କହୁନା।
ହଁ,
ତ କଳାହାଣ୍ଡିର ସ୍ଥିତି ଆପଣ ଏଇ ଯୋଉ ପୂର୍ବାନୁମାନ ଭିତରେ କେଉଁଠୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ। ନାଇଁ, ଆମେ ଏକ୍ଜାକ୍ଟ ପୋଲ୍ ତ ଦେଖନ୍ତୁ, ମୁଁ ଯାହା କହୁଥିଲି ପୂର୍ବରୁ ଯେ ଭାରତୀୟ ଜନତା ପାର୍ଟିର ପ୍ରଭାବ ରହିଛି, ମୋଦି ଗ୍ୟାରେଣ୍ଟି କାମ କରୁଛି ଏବଂ ମୋଦି ଗ୍ୟାରେଣ୍ଟି ଯେଭଳି ଘନ ଘନ ଭାବରେ ଆମର ବିଜେପିର ପ୍ରମୁଖ ନେତା, ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେତେ ସବୁ ଗୃହମନ୍ତ୍ରୀ କୁହନ୍ତୁ, ଅମିତ ଶାହ କୁହନ୍ତୁ ବା ତାଙ୍କ ଦଳ ସଭାପତି କୁହନ୍ତୁ ଏବଂ ପ୍ରାୟ ବହୁ ନେତା, ବରିଷ୍ଠ ନେତା ଘନ ଘନ ଓଡ଼ିଶା ଆସିଛନ୍ତି ଏବଂ ଯେଉଁଠି ସବୁ ଦୁର୍ବଳ ଅଛି, ଯେଉଁଠି ସବୁ ଦୁର୍ବଳ ତାଙ୍କ ଦଳର ଅଛି, ସେଇଠି ତା ଉପରେ ବେଶୀ ଏମ୍ଫାସିସ୍ ଦେଇଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ବିରୁଦ୍ଧରେ ପ୍ରଚାର କରିଛନ୍ତି ଏବଂ ବିଜେଡ଼ିକୁ ଯେଭଳି ତା ଭୋଟ ନ ଦେଇକରି ବିଜେପିକୁ ଭୋଟ ଦିଅନ୍ତୁ ଲୋକମାନଙ୍କୁ ନିବେଦନ କରିଛନ୍ତି। ଲୋକମାନେ ତାକୁ କେତେ ଦୂର ଗ୍ରହଣ କରିଛନ୍ତି ତାହା ତ 4 ତାରିଖ ଜଣାପଡ଼ିବ, କିନ୍ତୁ ନିଶ୍ଚିତ ଭାବରେ ତା'ର ପ୍ରଭାବ ରହିଛି ବୋଲି ମୁଁ ବିଶ୍ୱାସ କରୁଛି।
ଓକେ, ଯେଉଁ ଆସନ ସଂଖ୍ୟା କୁହାଯାଉଛି, ଗୋଟେ ପୂର୍ବାନୁମାନ କରାଯାଉଛି, ୟା ଭିତରେ କଳାହାଣ୍ଡି ଆସନ ବି ଆସିପାରେ, କାରଣ ଯେଉଁ ପ୍ରଭାବ କଥା ଆପଣ କହୁଛନ୍ତି ତାକୁ ନେଇ ପୂର୍ବାନୁମାନ କଣ କରାଯିବ?
ନିଶ୍ଚିତ ଭାବରେ ପ୍ରଭାବ ରହିଛି, ପୂର୍ବାନୁମାନ ରହିଛି। ଯାହା କହୁଛନ୍ତି ବର୍ତ୍ତମାନ ଆମର ଏକ୍ଜିଟ୍ ପୋଲ୍ ସବୁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ମିଡ଼ିଆ ଯେଉଁ ହାଉସ୍ରୁ ଯେଉଁ ସବୁ ଯାହା କୁହାଯାଉଛି, ତାହା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏତେ ସନ୍ଦେହ ନାହିଁ। ସେମାନେ କେଉଁଠୁ ତଥ୍ୟ ସଂଗ୍ରହ କରୁଛନ୍ତି ତ ଭିନ୍ନ କଥା, ତଥ୍ୟ କେଉଁଠୁ ସଂଗ୍ରହ କରୁଛନ୍ତି, କିନ୍ତୁ ଯେଉଁମାନେ ସାଧାରଣ ଭୋଟର ଅଛନ୍ତି ସେମାନେ ପୁରା ନୀରବତା ଅବଲମ୍ବନ କରୁଛନ୍ତି, ବିଶେଷ କିଛି ପ୍ରକାଶ କରୁନାହାନ୍ତି। ତେବେ ସେମାନେ ସହରାଞ୍ଚଳ ଭୋଟରମାନଙ୍କୁ ନେଇ ଯଦି ସର୍ଭେ କରୁଥାନ୍ତି ଅଲଗା କଥା, କିନ୍ତୁ ଗ୍ରାମାଞ୍ଚଳର ଯେଉଁମାନେ ଅଛନ୍ତି ଭୋଟର, ସେମାନେ ବିଶେଷ ଭାବରେ ତାଙ୍କର ମତାମତ ପ୍ରକାଶ କରୁନାହାନ୍ତି ଏବଂ ସେମାନେ କାହାକୁ ଭୋଟ ଦେଇଛନ୍ତି, କିଭଳି ଭୋଟ ଦେଇଛନ୍ତି, କେଉଁ ଦଳକୁ ଦେଇଛନ୍ତି, କେଉଁ ପ୍ରାର୍ଥୀକୁ ଦେଇଛନ୍ତି, ସେମାନେ ଦଳର ପ୍ରାର୍ଥୀଙ୍କ ଅପେକ୍ଷା ଦଳର ନେତା ମୁଖିଆ ତାଙ୍କ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି, ମୁଁ ଲକ୍ଷ୍ୟ କରୁଛି।
ଓକେ ବିରଞ୍ଚି ସାର୍, ଫେର ବି ଆପଣଙ୍କ ପାଖକୁ ବିରଞ୍ଚି ଆମ ସହିତ ଯୋଡ଼ି ରହିଛନ୍ତି।
ସେ ଗ୍ୟାରେଣ୍ଟି କଥା କହୁଛନ୍ତି, ସେ ନବୀନ ଗ୍ୟାରେଣ୍ଟି କୁହନ୍ତୁ ବା ଆପଣଙ୍କର
ବିରଞ୍ଚି, ଯେଉଁ ଏକ୍ଜିଟ୍ ପୋଲ୍ ଆମେ ଦେଖିବାକୁ ପାଇଲୁ ଗତକାଲି, ସେ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ନେତାମାନଙ୍କର କଣ ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି? କଳାହାଣ୍ଡି ଆସନକୁ ବିଶେଷ କରି ଗୁରୁତ୍ୱ ଯଦି ଦିଆଯାଏ।
ଦେଖନ୍ତୁ, କଳାହାଣ୍ଡି ସଂସଦୀୟ କ୍ଷେତ୍ର ଯଦି ଆମେ ତିନିଟି ନିର୍ବାଚନ କଥା ଯଦି ଦେଖିବା ବୋଲେ ପ୍ରଥମେ କଂଗ୍ରେସ, ତାପରେ ବିଜେଡି ଏବଂ ତାପରେ ବିଜେପି। ଯଦି ଏକ୍ଜିଟ୍ ପୋଲ କଥା ସତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଯଦି କହିବା ବୋଲେ ପୁଣି ଥରେ ତାର ପୁନରାବୃତ୍ତି ହେବ ବୋଲି ଲୋକେ କହୁଛନ୍ତି। ଏବଂ ଯେତେବେଳେ ଏକ୍ଜିଟ୍ ପୋଲ ଆସିଲା, ପୁଣି ଚର୍ଚ୍ଚା ଆଲୋଚନା ଚାଲିଛି ଯେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ମୋଦି ଗ୍ୟାରେଣ୍ଟି କାମ ଦେବ ବୋଲି କୁହାଯାଉଛି। ଏବଂ ଗତ ନିର୍ବାଚନରେ ଯେମିତି ଯାଦବ ଭୋଟକୁ ନେଇ ନିର୍ଣ୍ଣାୟକ ଭୂମିକା ନିଆଯାଇଥିଲା, କିନ୍ତୁ ଚଳିତ ନିର୍ବାଚନରେ ଯାଦବ ଭୋଟର କେମିତି ସେମିତି ଦେଖାଯାଇ ନାହିଁ। ଫଳରେ ମୋଦି ଗ୍ୟାରେଣ୍ଟି ଏଠାରେ କାମ ଦେବ ବୋଲି ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି ଏବଂ ନେତାମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି।
ଓକେ, ସତ୍ୟ ରାୟ ଆମ ସହିତ ରହିଛନ୍ତି। ସାର୍, ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ଯେ ସାଧାରଣ ଲୋକମାନଙ୍କର ମୁଡ୍ କଣ ରହିଛି। ଭୋଟକୁ ନେଇକି ଅନେକ ପ୍ରକାର ଆଲୋଚନା ପୂର୍ବରୁ ମଧ୍ୟ କରାଯାଇଛି ଯେ କେଉଁ ସମ୍ପ୍ରଦାୟର ଭୋଟ ହୁଏତ କାହା ପାଖକୁ ଯାଇପାରେ, କିନ୍ତୁ ଏ ସବୁ ବାଦ ବି ଚଳିତ ଥର ଭୋଟରମାନେ ସଚେତନ ହୋଇ ଭୋଟ କରିଛନ୍ତି, ନିଜ ନେତାକୁ ସଠିକ ଭାବରେ ବାଛିଛନ୍ତି। ଆଉ ଯୋଉ ପଟ ପରିବର୍ତ୍ତନ କଥା ମୁଁ ଆପଣଙ୍କୁ କହୁଥିଲି, ପ୍ରତ୍ୟେକ ଥର ଆମେ ଗୋଟେ ନୂଆ ନୂଆ ଦଳ ବା ପ୍ରତ୍ୟେକ ଥର ଗୋଟେ ପରିବର୍ତ୍ତନ କଳାହାଣ୍ଡି ଦେଖି ଆସିଛି, ସେ ପରିବର୍ତ୍ତନ ହୁଏତ ଚଳିତ ଥର ଦେଖିବାକୁ ମିଳିପାରେ, ନ ବି ମିଳିପାରେ, ଇଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ପରିସ୍ଥିତି ରହୁଛି।
ଦେଖନ୍ତୁ, 2019 ନିର୍ବାଚନ 2024 ନିର୍ବାଚନ ଭିତରେ ମୁଁ ଦେଖୁଛି ପୁରା ଆକାଶ ପାତାଳ ତଫାତ। ସେତେବେଳେ ଯେଉଁ ପ୍ରକାର କାମ ପ୍ରଚାର କରୁଥିଲେ, ଏବେ ଯେଉଁ ପ୍ରକାର ଲଢ଼େଇ ଚାଲିଛି, ମାନେ ଘନ ଘନ କେନ୍ଦ୍ର ସରକାରଙ୍କର ସବୁ ମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ, ଖୋଦ୍ ପ୍ରଧାନମନ୍ତ୍ରୀ, ଖୋଦ୍ ଆପଣଙ୍କର ଯେତେ ସବୁ ମନ୍ତ୍ରୀ ଅଛନ୍ତି, ବରିଷ୍ଠ ମନ୍ତ୍ରୀମାନେ ଘନ ଘନ ଆସିଛନ୍ତି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା, ଆକର୍ଷିତ କରିବା ପାଇଁ ଯେତେ ପ୍ରକାର କଳ କୌଶଳ ସବୁ ଅବଲମ୍ବନ କରିଛନ୍ତି। ଏବଂ ଆଗ ଅପେକ୍ଷା ଏଥର ଅର୍ଥ ମଧ୍ୟ ବିପୁଳ ଭାବରେ ଖର୍ଚ୍ଚ କରାଯାଇଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏଥିରେ ସନ୍ଦେହ ନାହିଁ, ସମସ୍ତେ ଏଇଟା କହୁଛନ୍ତି, ଏଥିରେ ଦ୍ୱିମତ ନାହିଁ, ଏଥିରେ ଲୁଚିବାର କିଛି ନାହିଁ। ଚେଷ୍ଟା କରାଯାଇଛି ବହୁତ। ଏମାନେ ବିଜେଡି ଆଞ୍ଚଳିକ ଦଳ ବିଜେଡି ହେଲେ ମଧ୍ୟ, ଆଞ୍ଚଳିକ ଦଳ ହେଲେ ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ ପୁରା ଚେଷ୍ଟା କରାଯାଇଛି। ତେଣୁ ଭୋଟରମାନେ କି କଂଗ୍ରେସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଇଛି, କିନ୍ତୁ ସବୁ ଦୃଷ୍ଟିରୁ ଦେଖିଲେ କଂଗ୍ରେସର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସିଛନ୍ତି, ମୁଁ ଜାଣିନି ସେମାନେ କି ପ୍ରକାର ତାଙ୍କର ପ୍ରଭାବ କିପରି ପଡ଼ିବ, ରାହୁଲ ଗାନ୍ଧୀଙ୍କର ହେଉ ବା ତାଙ୍କର ସଭାପତି ଖଡ଼ଗେଙ୍କର ହେଉ, ଯାହା ବି ହେଉ, କି ପ୍ରକାର ପ୍ରଭାବ ପଡ଼ିବ ମୁଁ କହିପାରିବିନି। କିନ୍ତୁ ଏଇ ଦୁଇଟି ଦଳ କଥା କହୁଛି ମୁଁ, ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ, ଏ ଦୁଇ ଜଣ, ଏଇ ଦୁଇଟି ଦଳ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ଏବଂ ସେମାନେ ସମସ୍ତେ ଆଶା କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଜିତିବୁ। ଏଇଟା ଆଶା କରିବା ସ୍ୱାଭାବିକ ମଧ୍ୟ। ତେଣୁ ଫଳାଫଳ ପରେ ଜଣାପଡ଼ିବ।
କିନ୍ତୁ ଫଳାଫଳ ସ୍ପଷ୍ଟ କରିବ ଜୁନ୍ 4 ତାରିଖରେ ଫଳାଫଳ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କଳାହାଣ୍ଡିବାସୀ କାହାକୁ ନିଜର ନେତା ବାଛିଛନ୍ତି।
ଏକ୍ଜିଟ୍ ପୋଲ୍ ତ ଆସିଛି, ଆସିଗଲାଣି ଆସ୍ତେ ଆସ୍ତେ ଏବଂ ଆହୁରି ଆସିବ ମଧ୍ୟ। ହଁ, 4 ଜୁନ୍ 4, ରାଇଟ୍, ହଁ, ସ୍ପଷ୍ଟ ହେଇଯିବ ପୁରା।